ନା, ଆଲୋଚନା କିଛି ସଫଳ ହେଇନି। ଏ 4ଟା ଭିତରେ ଯାହା ହେଲେ ଜଣାପଡ଼ିବ। ଆଉ ଆଶା କରାଯାଉଛି ଖୁବ୍ ଶୀଘ୍ର ନୀତିକାନ୍ତି କରାଯିବ। ଏଥିରେ ଦେବୋତ୍ତର କମିଶନରଙ୍କ କାର୍ଯ୍ୟାଳୟର ସବୁ ଯେଉଁ ଓକିଲ ରହିଛନ୍ତି ତାଙ୍କର ନିଷ୍କ୍ରିୟତା, ମନ୍ଦିରର ଓକିଲର ନିଷ୍କ୍ରିୟତା ସବୁ ଆଜି ଏଇଭଳିଆ ଏକତରଫା ଆଦେଶ ଗୋଟେ ହାଇକୋର୍ଟରୁ ଯାଇଛି, ଯାହାଦ୍ୱାରା କି ଲିଙ୍ଗରାଜଙ୍କର କୋଟି କୋଟି ଟଙ୍କା, ଏଇ ଗୋଟେ ଲିଙ୍ଗରାଜଙ୍କର ଗୋଟେ ସମ୍ପତ୍ତି, ପୁରୀ ରାସ୍ତାରେ ଗୋଟେ ସମ୍ପତ୍ତି, ଗୋଟେ 50 କୋଟି ଟଙ୍କାର ସମ୍ପତ୍ତିଟା ଆଜି ଅନ୍ୟ ଜଣେ ସେବାୟତଙ୍କ ଇଏକୁ ଯାଉଛି। ଆମ କହିବା କଥା, ଯଦି ସେଇଟା ତାଙ୍କର ଜମି ବୋଲି ହୃଦୟଙ୍ଗମ କରୁଛନ୍ତି କୋର୍ଟ, ତାହେଲେ ତାଙ୍କୁ ଡିକ୍ଲେୟାର କରିଦିଅନ୍ତୁ ନା ସେ ଜମି ତାଙ୍କର ବୋଲି। ତାକୁ ନ କରିକି ଭକ୍ତ ଏବଂ ସେବା ଅନ୍ୟ ସେବାକାରୀଙ୍କୁ ଅନ୍ଧାରରେ ରଖିବା କେତେ ଦୂର ଯଥାର୍ଥ? ଆଜି ଏଇସବୁ ଜିନିଷ ଦେବୋତ୍ତର ବିଭାଗର ନିଷ୍କ୍ରିୟତା ସବୁ ଆଜି ଏଇଭଳିଆ କୋଟି କୋଟି ଟଙ୍କାର ସମ୍ପତ୍ତି ଲିଙ୍ଗରାଜ ମହାପ୍ରଭୁଙ୍କର ସାରା ଓଡ଼ିଶାରେ ଆଜି ଲୋପ ପାଇବାକୁ ଯାଉଛି।
ଯୋଉ ଅଭିଯୋଗଟା, ଯୋଉ କୋର୍ଟ ଯେତେବେଳେ ରାୟ ଦେଲେ ଯେ ଗୋଟିଏ ନିର୍ମାଣ ଯୋଉ ଦୋକାନ ଗୁଡ଼ା ଚାଲିଥିଲା ସେଗୁଡ଼ାକୁ ନେଇକରି ବନ୍ଦ ରଖାଯାଇଥିଲା, କିନ୍ତୁ କୋର୍ଟ ଅନୁମତି ଦେବା ପରେ ତାକୁ ଚାଲୁ କରାଯାଇଥିଲା।
ନା, ସେଥିରେ କୌଣସି ପ୍ରକାର ସେଇଭଳିଆ ଆଦେଶ ନାହିଁ ସେ କାମ କରିବା ପାଇଁ। ବର୍ତ୍ତମାନ ତାର ମଧ୍ୟ ବିଚାର ପାଇଁ ମଧ୍ୟ ନଭେମ୍ବର ଏବଂ ଡିସେମ୍ବର ମାସରେ ମଧ୍ୟ ତାର ଦିନ ଧାର୍ଯ୍ୟ ହୋଇଛି, ସେଥିରେ ଫଇସଲା କରାଯିବ। ବର୍ତ୍ତମାନ ତ ସେଠି କୋଉଠି କହିନାହାନ୍ତି ସେମାନେ କନଷ୍ଟ୍ରକ୍ସନ୍ କରିବା ପାଇଁ। କନଷ୍ଟ୍ରକ୍ସନ୍ ବନ୍ଦ କରିଦିଅନ୍ତୁ, ଯଦି କିଛି ଅସୁବିଧା ନାହିଁ। ତାଙ୍କ ଜମି ଯଦି ହେଇଥିବ ସେ ତାଙ୍କର ନେବେ, ସେଥିରେ କିଛି ଯାଏସ ନାହିଁ। କିନ୍ତୁ ବର୍ତ୍ତମାନ ତ ଆଦେଶ ନାହିଁ ନା କାମ କରିବା ପାଇଁ।
ବର୍ତ୍ତମାନ ଆପଣ କ'ଣ ଆଶା କରୁଛନ୍ତି?
ଆଶା କରୁଛି ନିଶ୍ଚିତ ତାର କିଛି ଗୋଟେ ଫଇସଲା ହେବ।
ଯାହା ହବ, ଆପଣ ଭାବୁଛନ୍ତି କି ସବୁ ସେବାୟତମାନଙ୍କ ପାଇଁ ଠିକ୍ ହେବ, ନା ଆପଣ ଯେମିତି କହୁଛନ୍ତି ଯୋଉ ଓକିଲଙ୍କ ନିଷ୍କ୍ରିୟତା ଯୋଉ ରହିଲା, ଏକପକ୍ଷିଆ ବିଚାର ହେଲା, ସେମିତି କିଛି?
ନାଇଁ, ଦେବୋତ୍ତର ବିଭାଗ କିଛି ୟା ଉପରେ ପଦକ୍ଷେପ ନେବେ। ଏଇ ଆଦେଶ ଉପରେ କ'ଣ କରାଯାଇ ପାରିବ ତାକୁ ତର୍ଜମା କରୁଛନ୍ତି, ଖୁବ୍ ଶୀଘ୍ର ଏହାର ସମାଧାନ ହେବ।